କଳାହାଣ୍ଡିରେ କୋରୋନାର ଦ୍ୱିତୀୟ ଲହର। 3 ଦିନ ଭିତରେ 60ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଭବାନୀପାଟଣାରେ ଏକ ଘରୋଇ କଲେଜରେ ବ୍ୟାପିଛି କୋରୋନା। ପ୍ରଗତି ଘରୋଇ କଲେଜରେ 32 ଜଣ ଛାତ୍ରଛାତ୍ରୀ କୋରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କଲେଜର ହଷ୍ଟେଲରେ 1000ରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି। ସେମାନଙ୍କ ଭିତରୁ 32 ଜଣ ପଜିଟିଭ୍ ବାହାରିବା ପରେ ଅନ୍ୟ ପିଲାଙ୍କ ଭିତରେ ଭୟ ଖେଳିଯାଇଛି। କଲେଜ ପରିସରରେ ମେଡିକାଲ ଟିମ୍ ପହଞ୍ଚି ଅନ୍ୟ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସବୁ ପିଲାଙ୍କର ପରୀକ୍ଷା କରାଯିବ। ତେବେ ସଂକ୍ରମଣ କେଉଁଠୁ ବ୍ୟାପିଛି ତାହା ଜଣାପଡ଼ିନାହିଁ।
ଭାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ଆମକୁ ପରାମର୍ଶ ଦେବେ, ସେଇ ଅନୁସାରେ will take steps. ଛାତ୍ରଛାତ୍ରୀ ଆରାଉଣ୍ଡ 1000 ଉପରେ ପିଲା ଅଛନ୍ତି ଆମର +2 ଡିଗ୍ରୀ ସବୁ ମିଶିକିରି। ଆଉ ସମସ୍ତଙ୍କର ଯେତେ ହେଇପାରିବ ଆମେ ଚେଷ୍ଟା କରିବୁ ଟେଷ୍ଟ କରିବା ପାଇଁ। ଆଉ ତାଙ୍କର ପାଇଁ ସ୍ପେଶାଲ ୱାର୍ଡ଼ ହେବ ଏବଂ ସ୍ପେଶାଲ ୱାର୍ଡ଼ରେ ସମସ୍ତ ପିଲା ରହିବେ।
ପାଖାପାଖି 200ରୁ ଉର୍ଦ୍ଧ୍ୱ ଟେଷ୍ଟ କରିବାର ଆଜି ଆମେ ନିଷ୍ପତ୍ତି ନେଇଛୁ। ଆଉ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସାନିଟାଇଜ୍ କରାହେଉଛି ଏବଂ ଯେଉଁମାନଙ୍କର ପଜିଟିଭ୍ ବାହାରିବ ସେମାନଙ୍କୁ ସ୍ପେଶାଲ 3ଟା ଆଇସୋଲେସନ୍ ରୁମ୍ କରାହେଇଛି। ଆଉ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।